ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ରଜତକୁ କହୁଛି, ସେ ଖୁସିକି ନେଇ କଲେଜରେ ଛାଡ଼ିଦେବ।
ନାଇଁ ନାଇଁ ମାଇଁ, ସିଏ ପରା ଆମ ଗେଷ୍ଟ, ତାଙ୍କୁ ଅଯଥାଟାରେ କାହିଁକି ଏତେ କଷ୍ଟ ଦେବା?
ଆରେ ଏଥିରେ କଷ୍ଟ କ'ଣ? ତୋ ମାମୁଙ୍କ ଗାଡ଼ି ନେଇକି ଯିବ, ତତେ ଛାଡ଼ି ଦେଇ ଆସିବ। ରୁହ, ମୁଁ ତାକୁ ଡାକି ଦଉଛି, ହେଲା।
ସୁଷମା, ଆରେ ରଜତକୁ କୁହ ଶୀଘ୍ର ରେଡ଼ି ହବ, ଖୁସିର ଡେରି ହେଉଛି ପରା।
ନାଇଁ ମାନେ କଥା କ'ଣ କି, ସେ କାଲି ସେଠି ବହୁତ ପରିଶ୍ରମ କରିଛି ତ, ସେଥିପାଇଁ ଟିକେ ଥକି ପଡ଼ିଲା ଭଳିଆ ଜଣାପଡ଼ୁଛି। ତାପରେ କହୁଥିଲା ତା ମୁଣ୍ଡ ବିନ୍ଧୁଛି ବୋଲି। ଖୁସି କଲେଜ ଯିବା କଥା ଶୁଣିକି ସେ ରେଡ଼ି ହେଇଯାଇଥିଲା ଯିବ ବୋଲି, କିନ୍ତୁ ମୁଁ ହିଁ ତାକୁ ମନା କଲି, କହିଲି ତୁ ଟିକେ ରେଷ୍ଟ ନେଇଯା।
ଖୁସିଙ୍କୁ ମୁଁ କଲେଜ ଛାଡ଼ି ଦେଇ ଆସିବି। ଏମିତି ହେଲେ ମୁଁ ଖୁସିଙ୍କ କଲେଜ ଯିବା ବାଟ ଦେଖିପାରିବି ଆଉ ଠିକ୍ ସମୟରେ ଖୁସିଙ୍କୁ କଲେଜ ଛାଡ଼ି ଦେଇ ବି ପାରିବି। କିନ୍ତୁ ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ।
ହଁ, ତମେ ଯଦି ମୋତେ କଲେଜରେ ନେଇକି ଛାଡ଼ିଦେଇ ଆସିପାରିବ ତାହେଲେ ମୋର ସେଥିରେ କିଛି ବି ଆପତ୍ତି ନାହିଁ।
କ'ଣ ବୋଉ, ଏବେ ତମେ ହିଁ କୁହ କ'ଣ କରିବା?
ନାଇଁ ବାପା, ଖୁସି ଯଦି ଯିବା ପାଇଁ ରାଜି ଅଛି ତାହେଲେ ମୁଁ କ'ଣ କହିବି?
ଠିକ୍ ଅଛି, ତମେ ମୋ ବାଇକ୍ ଚାବି ନେଇଯାଅ।
ଗୋଟେ ମିନିଟ୍ ରହ ଖୁସି।
କ'ଣ ହେଲା ମାଇଁ?
ଗାଡ଼ି ଚାବିଟା ତ ଧରି ପକେଇଲୁ, ଗାଡ଼ି ଚଲେଇବା ମନ ଅଛି ତ? କାହିଁକିନା ତୁ ତ କହୁଥିଲୁ ତୁ ସବୁ କିଛି ଭୁଲି ଯାଇଛୁ ବୋଲି। ତେଣୁ ଗାଡ଼ି ଚଲେଇବାଟା ମନେ ଅଛି ନା ସେଇଟା ବି ଭୁଲି ଯାଇଛୁ?
ବୋହୂ ଠିକ୍ କହୁଛନ୍ତି। ତମେ ବାଇକ୍ରେ ଖୁସିକି ବସେଇ କଲେଜକୁ ନେଇପାରିବ ତ, ନା ଗାଡ଼ି ଚଲେଇବା ବି ଭୁଲି ଯାଇଛ?
ଗାଡ଼ି ଚଲେଇବା ଠିକ୍ ଭାବରେ ମନେ ତ ନାହିଁ, ହେଲେ ଲାଗୁଛି ମୁଁ ଗାଡ଼ି ଚଲେଇ ପାରିବି। ତମକୁ ବାଲାନ୍ସ କରି ବସିବାରେ ଅସୁବିଧା ହେଉଛି ନା?
ନାଇଁ ମାନେ ଆକ୍ଚୁଆଲି।
ଠିକ୍ ଅଛି, ଗାଡ଼ି ପଛପଟେ ଯେଉଁ ହ୍ୟାଣ୍ଡେଲଟା ଅଛି ତମେ ତାକୁ ଧରିକି ଆରାମସେ ବସିପାରିବ।
ହଁ।
ତମ କଲେଜ ଆସିଗଲା।
ନିଅ, ଏଇଟା ଧର।
ଇଏ କ'ଣ କରୁଛ?
ଗୋଟେ ମିନିଟ୍।
ଆରେ ଦେଖ ଦେଖ, ସେ ମୋଟି ଆଜି କ'ଣ ଗୋଟେ ହ୍ୟାଣ୍ଡସମ୍ ଟୋକା ସାଙ୍ଗେ କଲେଜ ଆସିଛି। ଦେଖିଲ ଦେଖିଲ, ଏ ଦି ଜଣଙ୍କ ଯୋଡ଼ି ମସ୍ତ ଲାଗୁଛି ନା? ଶୁଣ, ଏ ଦି ଜଣଙ୍କ ଭିତରେ ଅଲରେଡି ସେଟିଂ ହେଇସାରିଛି। ଆଉ ଏମିତି ଦେଖିକି ଜେଲସ୍ ଫିଲ୍ କଲେ ଭାଗ ମିଳିବନି। ଯାଅ ଯାଅ ଯାଅ, ଗୋଟେ ଯାଅ।
ନିଅ।
ତମ ଫୋନ୍, ମୁଁ କ'ଣ କରିବି?
ଆରେ, ଏଥିରେ ମ୍ୟାପ୍ ଅଛି। ମୁଁ ଆମ ଘରର ଲୋକେସନ୍ ସେଟ୍ କରିଦେଇଛି। ତମେ ଏଇଟା ଦେଖିକି ଆରାମସେ ଘରେ ଯାଇକି ପହଞ୍ଚିଯିବ। ପୂର୍ବ ଥର ଭଳିଆ ହଜିବାର ଚାନ୍ସ ହିଁ ନାହିଁ। ନିଅ।
ଯା ହଉ, ଭଲ ହେଲା। Thank you.
Thanks to you too, ମୋତେ କଲେଜରେ ଆଣିକି ଛାଡ଼ିଥିବାରୁ।
କ'ଣ ମ୍ୟାଡ଼ାମ, ଯା ହଉ, ଏତେ ଦିନ ପରେ ଗୋଟେ ଭଲ ଡ୍ରାଇଭରଟେ ମିଳିଲା ତମକୁ। ହଁ।
ଚୁପ୍ କର, ତାଙ୍କରି ସାମ୍ନାରେ ଏମିତି କହୁଛୁ। ଚାଲ ଯିବା। ଆମେ ଆସୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।